ଏ ପୁରା ଷ୍ଟୋରି ଦେଖିବା ଆଗରୁ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟିଏ ପ୍ରଶ୍ନ। ଯଦି ଆପଣଙ୍କୁ କେବେ ପ୍ରଚୁର ଟଙ୍କା ମିଳିଯାଏ, ତେବେ ଆପଣ ସେଥିରେ କରିବେ କ'ଣ? ଏ ଫଟୋ ସବୁ ଦେଖିଲା ପରେ ମନକୁ ଆସୁଛି ଏମିତି ଏକ ପ୍ରଶ୍ନ। ଫଟୋ ଦେଖି ଆପଣ ଜାଣିସାରିବେଣି ଏ ମହାଶୟ ଆଉ ଏ ମହାଶୟା କିଏ। ଇଏ ହେଉଛନ୍ତି ବହୁଚର୍ଚ୍ଚିତ ସେକ୍ସ ରାକେଟ୍ ଦମ୍ପତି ଅର୍ଚ୍ଚନା ନାଗ ଆଉ ତାଙ୍କ 420 ସ୍ୱାମୀ ଜଗବନ୍ଧୁ ଚାନ୍ଦ। ରାଜନୈତିକ ଓ ବଡ଼ବଡ଼ିଆ ଧନୀ ଲୋକଙ୍କୁ ଦେହ ଲୋଭରେ ଫସାଇ ନିଜର ପ୍ରଭାବ ବିସ୍ତାର କରିପାରିଥିବା ଏ ସ୍ୱାମୀ ସ୍ତ୍ରୀ ବଡ଼ ସଉକିଆ। ଏ ରାଜଉଆସ ପରି ଘର ଆଉ ତା ଭିତରର ସାଜସଜ୍ଜା ଏବଂ ଏମାନଙ୍କ ହାଇଫାଇ ଲାଇଫଷ୍ଟାଇଲ୍ ଦେଖି ଆପଣ ଏକଥା ସହଜରେ ବୁଝିପାରୁଥିବେ। ତେବେ ଗୋଟିଏ କଥା ଆଗକୁ ଆସୁଛି, ଏ ଦୁଇ ସ୍ୱାମୀ ସ୍ତ୍ରୀ ବଡ଼ ଗାଡ଼ି ସଉକିଆ। ଭଳିକି ଭଳି ରଙ୍ଗର ଦେଶୀ ବିଦେଶୀ ନାମୀ ଦାମୀ ଗାଡ଼ି କିଣି ଚଢ଼ିବାରେ ଏମାନେ ପରମ ଆନନ୍ଦ ଅନୁଭବ କରନ୍ତି। ଏ ଫଟୋଗୁଡ଼ିକ ଦେଖିଲେ ଆପଣ କଥାଟି ସହଜରେ ବୁଝିପାରିବେ। ଦେହ ଧନ୍ଦା କରି ବଡ଼ ବଡ଼ିଆଙ୍କ ଠାରୁ ଡରେଇ ଧମକେଇ ଟଙ୍କା ଲୁଟିବା ପରେ ବାବୁ ଜଗବନ୍ଧୁ ଚଇନି ଚିକଣ ହେଇ ଏମିତି ଚିକିଚିକିଆ ଗାଡ଼ି ଧରି ବୁଲନ୍ତି ଆଉ ଏହାଦ୍ୱାରା ନିଜର ସୋସିଆଲ ଷ୍ଟାଟସ୍ ମଧ୍ୟ ତିଆରି କରନ୍ତି। ଇଏ ହେଉଛି ରାଣୀ ମହୁମାଛି ଅର୍ଚ୍ଚନା ନାଗଙ୍କ ଚିକଣିଆ 420 ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ। ଏଥିରେ ଯେତେ ଫଟୋ ଛଡ଼ାଯାଇଛି, ସେଥିରୁ ଅଧା ବୋଧେ ଗାଡ଼ି ସହିତ। ଗାଡ଼ିଗୁଡ଼ିକ ମଧ୍ୟ ଏମିତି ହତାଶିଆ 5-10 ଲକ୍ଷିଆ ଗାଡ଼ି ନୁହେଁ। କୌଣସି ଗୋଟିଏ ଗାଡ଼ିର ଦାମ ବୋଧେ 50 ଲକ୍ଷରୁ କମ୍ ହେବ ନାହିଁ। ଏ ଫଟୋ ସବୁ ଦେଖିଦେଇଥାନ୍ତୁ, ହୁଏତ ଆଗକୁ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ବ୍ଲକ୍ ହୋଇପାରେ। କାରଣ କିଛି ଦିନ ତଳେ ଖୋଲା ଥିବା ବାବୁ ଜଗବନ୍ଧୁଙ୍କ ଫେସବୁକ୍ ଆକାଉଣ୍ଟ ଏବେ ଲକ୍ ହୋଇଛି। ସତ କଥା କହିଲେ ଦର୍ଶକ ବନ୍ଧୁ, ମାଗଣା ମିଳିଲେ ସମସ୍ତେ ବୋଧେ ଏମିତି କରନ୍ତି। ଟଙ୍କା ରୋଜଗାର ପାଇଁ ଏ ସ୍ୱାମୀ ସ୍ତ୍ରୀଙ୍କୁ ଝାଳ ବୋହିବାକୁ ପଡ଼ିନି। କଳା ଟଙ୍କାରେ ବଞ୍ଚୁଥିବା ପ୍ରଭାବଶାଳୀ ଓ ଧନୀ ଲୋକଙ୍କୁ ନାରୀ ଦେହର ଲୋଭ ଦେଖାଇ ଲୁଟ୍ ହୋଇଥିବା ଏ ଟଙ୍କାରେ ଗାଡ଼ି ସଉକ କରିବା ଭାରି ସହଜ ସତରେ। ଏଭଳି 420 ଦମ୍ପତିଙ୍କୁ ଆପଣ କ'ଣ କହିବେ? Bureau report, OTV.